ରାଜଧାନୀରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲା। ନିଶାଗ୍ରସ୍ତ ଅବସ୍ଥାରେ ଅଭିଯୁକ୍ତ ଡ୍ରାଇଭର ଘଟାଇଥିଲା ନାରକୀୟ କାଣ୍ଡ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲା 23 ବର୍ଷୀୟ ସନ୍ତୋଷ ଖୁଣ୍ଟିଆ। ଗତ 30 ତାରିଖ ସନ୍ଧ୍ୟାରେ ନାବାଳିକା ଖେଳୁଥିବା ବେଳେ ଅଭିଯୁକ୍ତ ତାକୁ ଘରକୁ ଡାକି ନେଇଥିଲା। ପରେ ଏକୁଟିଆ ସୁଯୋଗ ପାଇ ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କ ଘର ଲୋକ ଖୋଜାଖୋଜି କରିବା ପରେ ନାବାଳିକାକୁ ଅସୁସ୍ଥ ଅବସ୍ଥାରେ ସନ୍ତୋଷଙ୍କ ଘରୁ ପାଇଥିଲେ। ପାରିପାର୍ଶ୍ୱିକ ଅବସ୍ଥା ସହିତ ନାବାଳିକାଙ୍କର ଅବସ୍ଥା ଦେଖି ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ସମସ୍ତ ପ୍ରମାଣ ମଧ୍ୟ ହାସଲ କରିଥିଲା। ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। ଅଭିଯୁକ୍ତଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିବା ସହିତ କୋର୍ଟ ଚାଲାଣ କରାଯାଇଛି।
ଏୟାରଫିଲ୍ଡ ପୁଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଯିଏକି ପଞ୍ଚୁଗାଁ ଏରିଆରେ ରହୁଛନ୍ତି, ସେ ତାଙ୍କର ଝିଆ, ଯାହାର ବୟସ ହେଉଛି 2.5 ବର୍ଷ, ତାକୁ ଯେତେବେଳେ ବାହାରକୁ ଖେଳିବାକୁ ପଠେଇଥିଲେ ଆଉ ସେ ଫେରିକି ଆସିନଥିଲେ। ତାଙ୍କର ପଡ଼ିଶା ଘରରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ଖୁଣ୍ଟିଆ, ତା ଘରକୁ ସେ ଗଲେ ଖୋଜିବାକୁ ଆଉ ତାଙ୍କର ଯେଉଁ ଛୁଆ ଅଛି, ଛୁଆକୁ ସେଠି ପାଇଛନ୍ତି। ଆଉ କଣ୍ଡିସନ ଯାହା ଦେଖିକି ତାଙ୍କୁ ଜଣା ପଡ଼ିଗଲା କି ତା ସାଙ୍ଗରେ କିଛି ଖରାପ ଜିନିଷ ହେଇଛି। ଆଉ ଇମିଡ଼ିଏଟଲି ତାକୁ ନେଇକି ତାଙ୍କର ଘରକୁ ଆସିଛନ୍ତି और ତାଙ୍କର ପରିବାର ସହିତ ପୋଲିସ ଷ୍ଟେସନକୁ ପହଞ୍ଚିଛନ୍ତି। ପୋଲିସ ଷ୍ଟେସନରେ ସେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି। ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ସେ ପିପଲି ଯେଉଁ ଲୋକେସନ୍ ଅଛି, ଲୋକେସନକୁ ସେମାନେ ମୁଭ୍ କରିଛନ୍ତି और ସେଠି ବି ଯେତେବେଳେ ଟିମ୍ ପହଞ୍ଚିଲା, ସେ ଖବର ପାଇକି ସେଠୁ ଫରାର ହେଇଯାଇଥିଲା। ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଅଭିଯୁକ୍ତକୁ ଖୋଜିବାକୁ ସଫଳ ହେଇଛୁ। ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ और ତାକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଆଜି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଚାଲାଣ କରୁଛୁ।